ବର୍ମିଂହାମରେ ଶେଷ ହୋଇଛି ରାଜ୍ୟଗୋଷ୍ଠୀ କ୍ରୀଡ଼ାର 22ତମ ସଂସ୍କରଣ। ଏହି ସମ୍ମାନଜନକ କ୍ରୀଡ଼ାର ଶେଷ ଦିନରେ ମଧ୍ୟ କମାଲ କରି ଦେଖାଇଛି ଭାରତ। ସୋମବାର ଏକାଦଶ ଦିନରେ ଭାରତ ଚାରୋଟି ସ୍ୱର୍ଣ୍ଣ ପଦକ ହାସଲ କରିଛି। ତେବେ ପୁରୁଷ ହକିରେ ଭାରତ ନୈରାଶ୍ୟଜନକ ପ୍ରଦର୍ଶନ କରି ରୌପ୍ୟ ପଦକରେ ସନ୍ତୁଷ୍ଟ ହୋଇଛି। ଭାରତ 22 ସ୍ୱର୍ଣ୍ଣ, 16 ରୌପ୍ୟ ଓ 23 ବ୍ରୋଞ୍ଜ ସହ ମୋଟ 61 ପଦକ ଜିତି ତାଲିକାର ଚତୁର୍ଥ ସ୍ଥାନରେ ଅଭିଯାନ ଶେଷ କରିଛି। ଶେଷ ଦିନରେ ବ୍ୟାଡମିଣ୍ଟନ ଓ ଟେବୁଲ ଟେନିସ୍ରେ ଭାରତକୁ ଦୁଇଟି ଲେଖାଏଁ ସ୍ୱର୍ଣ୍ଣ ପଦକ ମିଳିଛି। ବ୍ୟାଡମିଣ୍ଟନର ମହିଳା ସିଙ୍ଗଲ୍ସରେ ପିଭି ସିନ୍ଧୁ ଓ ପୁରୁଷ ସିଙ୍ଗଲ୍ସରେ ଲକ୍ଷ୍ୟ ସେନ୍ ହଳଦିଆ ପଦକ ଲାଭ କରିଛନ୍ତି। ବ୍ୟାଡମିଣ୍ଟନର ମହିଳା ସିଙ୍ଗଲ୍ସ ଫାଇନାଲରେ ସିନ୍ଧୁ କାନାଡା ପ୍ରତିଦ୍ୱନ୍ଦ୍ୱୀ ମିଚେଲ ଲିଙ୍କୁ ସିଧାସଳଖ 21-15, 21-13 ଗେମ୍ରେ ହରାଇ ପ୍ରଥମ ଥର ରାଜ୍ୟଗୋଷ୍ଠୀ କ୍ରୀଡ଼ାରେ ସ୍ୱର୍ଣ୍ଣ ପଦକ ହାସଲ କରିଛନ୍ତି। ସେହିପରି ପ୍ରଥମ ଗେମ୍ରେ ପଛୁଆ ରହିବା ପରେ ଲକ୍ଷ୍ୟ ସେନ୍ ଜବରଦସ୍ତ ପ୍ରତ୍ୟାବର୍ତ୍ତନ କରି ମୁକାବିଲାକୁ ଜିତି ନେଇଥିଲେ। ସେ ଫାଇନାଲରେ ମାଲେସିଆର ଏନ୍ଜିଟି ୟୋଙ୍କୁ 19-21, 21-9, 21-16 ଗେମ୍ରେ ହରାଇଥିଲେ। ଏହା ମଧ୍ୟ ତାଙ୍କର ପ୍ରଥମ ରାଜ୍ୟଗୋଷ୍ଠୀ କ୍ରୀଡ଼ା ସ୍ୱର୍ଣ୍ଣ ପଦକ ଥିଲା। ଟେବୁଲ ଟେନିସ୍ ପାଇଁ ମଧ୍ୟ ଥିଲା ଆଜିର ଦିନ ସ୍ୱର୍ଣ୍ଣିମ। ପୁରୁଷ ସିଙ୍ଗଲ୍ସରେ ଭେଟେରାନ୍ ଅଚନ୍ତା ଶରତ କମଲ ନିଜ ନାଁରେ ଆଉ ଏକ ସ୍ୱର୍ଣ୍ଣ ପଦକ କରିଛନ୍ତି। ଭାରତର ଏହି ଅଭିଜ୍ଞ ଖେଳାଳି ଫାଇନାଲରେ ଇଂଲଣ୍ଡର ଲିଆମ୍ ପିଚଫୋର୍ଡଙ୍କୁ ମାତ୍ ଦେଇଛନ୍ତି। ତେବେ ମ୍ୟାଚ୍କୁ 11-13, 11-7, 11-2, 11-7ରେ ନିଜ ନାଁରେ କରିଥିଲେ। ଏହା ପୂର୍ବରୁ ସେ ପୁରୁଷ ଟିମ୍ ଓ ମିକ୍ସ ଡବଲ୍ସରେ ସ୍ୱର୍ଣ୍ଣ ଜିତିଥିଲେ। ସେହିପରି ପୁରୁଷ ଡବଲ୍ସରେ ସାତ୍ୱିକ ସାଇରାଜ ଓ ଚିରାଗ ସେଟ୍ଟୀଙ୍କ ଯୋଡ଼ି ସ୍ୱର୍ଣ୍ଣ ପଦକ ଜିତିଛନ୍ତି। ଭାରତର ଏହି ଏକ ନମ୍ବର ଯୋଡ଼ି ଫାଇନାଲରେ ଇଂଲଣ୍ଡର ଲେନ୍ ଓ ୱେଡିଂଙ୍କ ଯୋଡ଼ିକୁ ହରାଇଛନ୍ତି। ପୁରୁଷ ହକି ଫାଇନାଲରେ ଭାରତ ଅଷ୍ଟ୍ରେଲିଆ ନିକଟରୁ ଶୋଚନୀୟ ଭାବେ ପରାସ୍ତ ହୋଇଛି। କଙ୍ଗାରୁ ଟିମ୍ ଏକତରଫା ପ୍ରଦର୍ଶନ କରି 7-0 ଗୋଲରେ ବିଜୟୀ ହୋଇ ସ୍ୱର୍ଣ୍ଣ ପଦକ ଉପରେ କବ୍ଜା କରିଛି।
I play there, I work hard, but I think behind that, Coach Park or my physio Evangeline and my strength and conditioning trainer Shrikant, I think it is very important as an athlete to also maintain physically and mentally fit. So for that, I think they have really, really worked hard behind. And of course, for an athlete to be injury free and also fit all the time, I think as you know, recovery, when it comes to recovery process, I think it's very, very important that physio should take care, and as a trainer I have to be fit enough to face it. So thanks to them, because they've also deserved it.
Ji, definitely मैंने मैच से पहले तो कुछ सोचा नहीं था how to celebrate, because मैं मैच पे ज़्यादा फोकस कर रहा था वो टाइम पे। बट then again जैसे ही मैं मैच जीता, वो सब काफ़ी मेरा रिएक्टिव, काफ़ी मेरा सेलिब्रेशन था and I have to really go and see मैंने क्या किया है, because first 1-2 minute मुझे खुद को भी नहीं पता चल रहा था कि मैंने कैसे सेलिब्रेट किया। I have to really go and see and definitely I look कि how people find it.